ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନିହାତି ଆଶା କରିବି ଆପଣମାନେ ଭଲ ଅଛନ୍ତି। ମୁଁ ପୁରା ଭଲ ଅଛି। ମୁଁ ଅବଶ୍ୟ ନୂଆ, ତଥାପି ଆପଣମାନଙ୍କୁ ନୂତନ ଭାବରେ ମୋ ଚ୍ୟାନେଲକୁ welcome କରୁଛି। ଆଉ ଭିଡ଼ିଓ ଦେଖୁଥିବାରୁ ବହୁତ ଧନ୍ୟବାଦ। ଯଦି ଆପଣମାନେ ଭିଡ଼ିଓ ପସନ୍ଦ କରୁଛନ୍ତି ତ ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯେହେତୁ ମୁଁ ମୋଟିଭେଟେଡ଼ ହେବି, ମୋ ଚ୍ୟାନେଲକୁ ମଧ୍ୟ ମୁଁ ଆଗକୁ ଗ୍ରୋ କରିପାରିବି। ଏ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଟ୍ରେନରେ ବଇଛି। ଏ ଭାଇକୁ ଦେଖିପାରୁଛନ୍ତି, ଇଏ ମୋର ଏ ଗାଁର ଜଣେ ମୋର ସାନ ଭାଇ। ଯେତେବେଳେ ମୁଁ ରେଲ ଷ୍ଟେସନ ଗଲି, ସେତେବେଳେ ଇଏ ମୋତେ ଭେଟିଥିଲେ। ଭଲ ହେଲାରେ ଭାଇ, ସେ ମୋତେ ଭେଟିଛନ୍ତି ଆଉ
Do you wanna stay the night? 'Cause I don't wanna be alone. It's been weighing on my mind for too long, too long. Do you wanna save a life? 'Cause I just really need someone. I've been
ମାନେ ଆମେ ଯେକୌଣସି ଜାଗାକୁ ଯାଉଛୁ ଆଉ ସେଠାକାର ସୌନ୍ଦର୍ଯ୍ୟ ଜିନିଷକୁ ଯଦି ଆମେ ସୌନ୍ଦର୍ଯ୍ୟ ଜିନିଷରେ ଯଦି ଆମର ହୃଦୟ ଲାଗିଯାଉଛି, ମନ ଲାଗିଯାଉଛି, ତ ନିହାତି ଆମେ ବି ଚାହିଁବା ଯେ ସେ ଜିନିଷକୁ ଏକ୍ସପ୍ଲୋର କରିବା, ଭିଡ଼ିଓ ସୁଟ୍ କରିବା, ନହେଲେ ଫଟୋ ସୁଟ୍ କରି ଆଉ ତାକୁ ସ୍ମରଣୀୟ ଭାବେ ରଖିବା, ଏକ୍ସପ୍ଲୋର କରିବା। ସେମିତି ମୋ ମନରେ ମଧ୍ୟ ଧାରଣା ଆସିଲା, ମନରେ ମଧ୍ୟ ଆସିଲା ଯେ ମୁଁ ଆଉ ମୋର ଅଡ଼ିଏନ୍ସମାନଙ୍କୁ ଏଇ ସୌନ୍ଦର୍ଯ୍ୟ ଜିନିଷକୁ ମଧ୍ୟ ଏକ୍ସପ୍ଲୋର କରିକି ମୁଁ ଜଣେଇବି। ସେଇ ଦୃଷ୍ଟିକୋଣରୁ ଆଜି ମୁଁ ଏଇ ଭିଡ଼ିଓକୁ ସୁଟ୍ କରିଛି। ଏହି ସମୟର ବ୍ଲଗ୍ ଭିଡ଼ିଓ ଯେଉଁଟା ମୁଁ ଗୁଣପୁର ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଁ ଏକ୍ସପ୍ଲୋର କରିଛି ରାସ୍ତାରେ। ରାସ୍ତାର ଷ୍ଟାର୍ଟିଂରୁ ମାନେ ମୋର ଯେଉଁ ଅଫିସକୁ ମୁଁ ଯାଇଥିଲି ଆଉ ଯେଉଁ ଅଫିସରେ ମୋର କାମ ଥିଲା, ସେ ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓକୁ ଏକ୍ସପ୍ଲୋର କରିଛି। ଆଉ ଚାହିଁଲି ମୁଁ ଏ ଭିଡ଼ିଓକୁ ମଧ୍ୟ ଆପଣମାନଙ୍କୁ ଆଉ ଜଣେଇବି, ଦେଖେଇବି ଭିଡ଼ିଓ ମାଧ୍ୟମରେ ଯେ ନାଇଁ କେମିତି ସୁନ୍ଦର ଜାଗା ଆଉ ଆପଣମାନେ ମଧ୍ୟ ନିହାତି ଦେଖିବା ଦରକାର। ସେଇ ଦୃଷ୍ଟିକୋଣରୁ ମୁଁ ଏ ଭିଡ଼ିଓକୁ ଏକ୍ସପ୍ଲୋର କରୁଛି।
Do you wanna stay the night? 'Cause I don't wanna be alone. It's been weighing on my mind for too long.